ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ, ଆମର ଗୋଟେ ଫିର୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ହଁ, ଇଟା ଆଶା କରୁଛେ ଆଜିର ଭିଡ଼ିଓ ବହୁତ ଭଲ ଲାଗ୍ବା, ବିନା ସ୍କିପ୍ କରିକି ଦେଖିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ଆଉ କାଣା କହେମି, ସବୁଦିନ ଲେଖେନ୍ ହେଇ ଜିନିଷଟା ମାଗ୍ସି, ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବାର। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଗୋଟେ ଦେଖୁଛେ ସିଆଡ଼ୁ ନା ଗା। କାଁ କରୁଛୁ ବାବୁ? କାଣା କରୁଛୁ? ଏ ମାଛି ଗନ୍ଦା ହେଇଯିବା ହାତ ବେଟା, ଏନ୍ତା ନ କର। ଆମର ବାବୁ ଖେଲୁଛେ କାଞ୍ଚି କୁଡ଼ି ନା ରେ। ଅଛି ପିକନିକ୍, ଆଉ ପିକନିକ୍ ଦେଖୁନ୍ ଷ୍ଟାର୍ଟ ହେଇଗଲା ନା। ତ ଯିମା, ଆଜି ଧୁମ୍ ମଜା ମସ୍ତି ଅଛି ନାଇଁ କହୁଥିଲି। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁନ। ବାହାରିଛନ୍, ଯାଅ ଯିମା ଯିମା ଚାଲ। ଦେଖ ନା, ଏଇଟା ସଫା ସୁତର କରିଦେଲେ କେନ୍ତା ସୁନ୍ଦର ଏମାନଙ୍କୁ ମଜା ହେଇଯାଇଛି ଯେ ଖରା ତାପରେ ବେଶୀ ଅଛି। ପଲେଇ ଆସିଲେ ନ ପେଟ୍ରୋଲ ଟାଙ୍କି ତକ୍, ହୋତା ଆଜ୍ଞା ଯାଇଛନ୍ ପେଟ୍ରୋଲ ଭରି। ଆଉ ମୁଇଁ କେନ୍କେ ଯାଉଛେ, ଚାଲନ୍ ସେଟା କଥା ହେମା। ଆଜି ଯେନ୍ତାକି କହୁଥିଲି ଆମର ପିକନିକ୍ ଅଛି। ପିକନିକ୍ କେନ ଅଛି, ସେଟା ବି ଆମର ପାଖେ କଦଳୀମୁଣ୍ଡା ନର୍ସରୀରେ ଅଛି। ତ ଆମର ଅନୁଷ୍ଠାନ ତରଫରୁ, ସଂଯୋଗ ଅନୁଷ୍ଠାନ ତରଫରୁ ଏଇଟା ହେବା ଆଜି ଗୋଟେ ଗେଟ୍ ଟୁଗେଦର ପିକନିକ୍ଟେ। ତ ହେଥିଲାଗି କହୁଥିଲି ବହୁତ ମଜା ଲାଗ୍ବା। ବାକି ଏଇଟା ପାଖେ ଏକା ବେଲେ ହେଥିଲାଗି ପେଟ୍ରୋଲ ଟାଙ୍କିଟା ବି ପାଖେ ଅଛେ, ତ ଇଆଡ଼ୁ ଏକା ପେଟ୍ରୋଲ ଭରିକରି ଟିକେ ଆଗକେ ଯିମା। ଚାଲନ୍। ଖରା ଏନ୍ତା ତୁଡ଼ି ହଉଛି ଯେ ଆଖି ମଜି ହେଇଯାଉଛେ। ବାକି ସକାଳୁ ସକାଳୁ 2 ଦିନ ହେଲାନ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଗାଡ଼ି ତ ଆବାଜ ଶୁଭିଲାନ, ଆମର ହୋତା ଆଜ୍ଞା ବି ପଳେଇ ଆସିଲେ। ଚାଲ। ଆମେ ପଲେଇ ଆସିଲେ ନା ନର୍ସରୀ ନିକେ, ଯେନ୍ଟାକି କହୁଥିଲି କଦଳୀମୁଣ୍ଡା ନର୍ସରୀ ନିକେ। ଆଉ ଆମର ସବୁ ଆଜ୍ଞା ଅଛନ୍, ଆମର ସବୁ ଷ୍ଟାଫ୍ ଅଛନ୍, ପୁରା ବହୁତ ଲୋକ ଅଛନ୍, ଯେନ୍ଟାକି ଆପଣମାନଙ୍କୁ ଭେଟାମି। ଆଉ ସିଆଡ଼େ ଇଟା ମତେ ଲାଗୁଛି ସବୁ ଭଏସ୍ ଓଭର ଦେବାର୍କେ ପଡ଼ବା, କାଁ କି ସିଆଡ଼େ କୁଚକୁଚିଆ ବାଲ ବୋଲି ଗୀତ ଚାଲିଲା। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ବଲାଙ୍ଗୀରର ଆମର କଦଳୀମୁଣ୍ଡା ନର୍ସରୀ ନିକେ, ଯେନୁ କି ଆମର ପିକନିକ୍ ଆରେଞ୍ଜମେଣ୍ଟ ହେଇଥିଲା। ତ ଅନେକ ଲୋକ ଆସବାର୍ ବାକି ଥିଲା ଆଉ କିଛି ଲୋକ ଆମେ ଆସିଥିଲୁ ନ। ବାକି କେନ୍ ଉଧେ ଏଇ ପିକନିକ୍ଟା ହେଲା, ସେଟା ତ ଆପଣମାନଙ୍କୁ ନିଶ୍ଚିତ ଭାବେ କହେମି, ଟିକେ ପରେ ଜାଣିପାରବେ ଏକା। ଆଉ କିଛି ନା ହେଲେ ଆମେ ବୋଧେ 60-70 ଲୋକର ଆରେଞ୍ଜମେଣ୍ଟ ହେଇଥିଲା, ଯେନ୍ଟାକି ଦେଖିପାରୁଛନ୍। ତ ମୋତେ ସମସ୍ତେ ୱେଟ୍ କରିକି ବସିଥିଲେ। ହେଟା ଆମର ଶ୍ରାବଣୀ କରି କହିଲେ ଏତ୍କି ବେଲେ ତକ୍ ନାନୀ କେନ୍ତା ନାଇଁ ଆସବାର୍ ତାଲି ବୋଲିକରି। ତ ମୋତେ ଭଏସ୍ ଓଭର୍ ଟିକେ ଟିକେ ତ ଦେବାର୍କେ ପଡ଼ବା, ଯେନ୍ତାକି ମୁଇଁ କହୁଥିଲି। ଆଉ ସମ୍ବଲପୁରୀର ଯେନ୍ ଗୀତ୍ ମାନେ ବାଜିଥିଲା ଯେ ନାଇଁ କହୁନ, ଆମର୍ ଛୁଆମାନେ ଟିକେ ସମ୍ଭଲେଇ ନାଇଁ ପାରୁଥି, ମଝିରେ ମଝିରେ ଡାନ୍ସ ବି କରୁଥିଲେ। ତ ଆମର ଆଜ୍ଞାମାନେ ବି ସମସ୍ତେ ଏନ୍କେ ପ୍ରଭାକର ଆଜ୍ଞା ଘରେ, ଯେନ୍ତାକି ଆମର ଅନୁଷ୍ଠାନର ସମସ୍ତେ ସେନ୍କେ ଆସିଥିଲେ ନ ଅଧେ। ଆଉ ଖାଲି ଆମେ ବୋଧେ ଟିକେ ଡେରି କଲୁ ଘରର କାମ ଧାମ ସାରିକରି ପହଞ୍ଚିଲା ବେଲକେ। ଚାଲନ୍, ଟିକେ ଟିକେ କରି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ ସେୟାର କରମି, ବିନା ସ୍କିପ୍ କରିକି ଦେଖିବେ ଫ୍ରେଣ୍ଡସ୍, ବହୁତ ଭଲ ଲାଗ୍ବା। ଆଉ ଇଟା ଦେଖୁନ୍, ଯେକରେ ଯେକା ମନ କେଁ ପ୍ରଫୁଲ୍ଲ ଗୀତରେ ଛୁଆମାନେ ରହି ନି ପାରିଲେ ଆଉ ନାଚୁଛନ୍। ଏଇଟା ଆମର ଅଷ୍ଟମୀ ବନି ଘରେ ଆମର ଅନୁଷ୍ଠାନର। ଆଉ ଇଆଡ଼େ ହୋତା ଆଜ୍ଞା ବି ବସିଛନ୍, ସେ ବି ଭିଡ଼ିଓ ଟିକେ ଟିକେ ବନଉଥିଲେ। ଆମ ପ୍ରଭାକର ଆଜ୍ଞା ବସିଛନ୍, ସଙ୍ଗୀତା ବନି, ମୁରଲୀ ଆଜ୍ଞା, ସମସ୍ତେ। ଆଉ କେନ୍ଥିର୍ ଲାଗି ପିକନିକ୍ ହଉଛେ ସେଟା କହିଦେଉଛେଁ, ପଛାଡ଼େ ଟିକେ ଆପଣମାନେ ବ୍ୟାନର୍ ଦେଖିକି ଜାଣି ସାରିବେନ। ତ ଏଇଟା ସଂଯୋଗ କଳା କେନ୍ଦ୍ରର ଆମର ବାର୍ଷିକୋତ୍ସବ ଉଧେ ନେଇକେ ପିକନିକଟା ରଖା ହେଇଯାଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଆମର୍ ବ୍ୟାସଦେବ ପୁରୋହିତ ଆଜ୍ଞାକୁ ତ ସମସ୍ତେ ଜାଣିଛନ୍, ଯେନ୍ଟାକି ସେ ହାତୀ ଝୁଲଇରେ ଆଉ ଏକଡ଼ା ଏକଡ଼ା ରାରେ ବହୁତ ଫେମସ୍ ହନ୍। ତ ତାଙ୍କୁ ମିଲିଥିଲା ଏବେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଏୱାର୍ଡ଼ଟେ ସେ ପାଇଲେ। ତ ସେ ଉଧେ ବି ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରବାର୍ ଥିଲା ଅନୁଷ୍ଠାନ ତରଫରୁ। ତ କିଏ କରିଛନ୍, କାଣା, ତାଙ୍କୁ କିଏ ସମ୍ବର୍ଦ୍ଧିତ କଲେ ଆଉ ଏନ୍ତା ସମସ୍ତେ କେନ୍ କେନ୍ ଆଜ୍ଞା ମାନେ ଆଇଥିଲେ, କେତେ ଲୋକ ଠୋଲେଇଥିଲୁ, ସେଟା ତ ଆଗକେ ଆପଣମାନେ ଗଲେ ନିଶ୍ଚିତ ଭାବେ ଜାଣିପାରିବେ ଫ୍ରେଣ୍ଡସ୍। ଆଉ ଏବେ ଦେଖୁନ୍, ମୋର୍ ଭଉଣୀ ସାଙ୍ଗେ ଆମେ ଦୁଇ ଲୋକ ଭେଟ ପଡ଼ି ଯାଇଥିଲୁ, ମୋର୍ ମାଉସୀ ଝିଅ ଭଉଣୀ। ତ କହିଲା, ନାନୀ ଟିକେ ଫଟୋ ହେମା। ବାକି ତାର୍ ଜୋଇଁ ନେଇକେ ବେଲେ ହୋତେ ଆଜ୍ଞା ସେ ସିଧା ଭିଡ଼ିଓ ବନେଇ ବସିଲେ। ତ ଆମେ ହେଟା ଖେଚଡ଼ ବାଚଡ଼ ହଉଥିଲୁ। ଆଉ ଇଆଡ଼େ ବି ସେ ତ୍ରିପାଠୀ ଆଜ୍ଞା ବସିଥିଲେ, ତ ସମସ୍ତେ ହେଟା ଫଟୋ ଭିଡ଼ିଓ ହଉଥିଲେ।
ପକଡ଼ି ଟିକେ ନାସ୍ତା ଖାଇ ସାରିଦେଲୁ ଆଉ ଦୁଇ ବହେନ ବାହାରି ପଡ଼ିଛୁ। ମୋର୍ ବହେନର ଆଖି ଦିଶିଗଲା ମାୟା ଗଛଟି। ମୁଇଁ ଘରେ କେତେ ମାୟା ଫିକି ଦଉଛେ। ମୋର୍ ବନି ଯେ ବୋଲଛନ୍ ମାୟା ପାଚଲା ନକେ। ତ ସେମାନେ ସମସ୍ତେ ସିଆଡ଼େ ଅଛନ୍। ସେ ମାୟା ଗଛ ଏଇଟା ଏବେ ତ ସିଆଡ଼େ ଚାଲିଛେ। ଦେଖୁନ୍, ତାଙ୍କର ଆଖି ଦିଶିଗଲା। ଅଛେ ମାୟା। ଆମର ବହୁତ ମାୟା ପଡୁଛେ ତଳେ, ସବୁ ତୋଳି ନେଇ ଯାଉଛନ୍।
ଯେନୁ ରନ୍ଧା ଚାଲିଥିଲା ତାର ଆର ଆଡ଼େ ପୁରା ଏଇଟା ମାୟା ଗଛଟେ ଦେଖିପାରିଲେ।
ମାୟା ଗଛ ତ ଅଛି ବାକି ମାୟା ନେନ।
ସାଙ୍ଗେ ଆମେ ଆସିଲୁ। ସେ ବୋଇଲେ
ଲେମ୍ବୁ ଗଛ ଅଛି, ଲେମ୍ବୁ ନେନ।
ଦେଖିଲା ବେଲେ ଗୁଟିଏ ମାୟା ନି କି ସେ ଲେମ୍ବୁ ଗଛ ଥିଲା, ଗୋଟେ ଲେମ୍ବୁ ବି ନାଇଁ। ଏନ୍ତା ଜିନିଷ ମାନେ ରହିସି କେଁ? ବାକି ଆମର ଘରେ ଦେଖୁନ୍ ତ, ଏଇଟା ମୁଇଁ ଶ୍ରାବଣୀକେ କହିଥିଲେ ଆସିଲି ବନିରେ ମୁଇଁ କେତେ ମାୟା ଫେକି ଦେଉଛେଁ ସକାଳ ବେଲେ ଯେ ଯାହାକେ ଯେତେ ବୋଲିକରି କହେମା।
ହଳଦୀ ପତ୍ର ହେଟା ମୁଇଁ କାଟିଦେଲି
ସେ ଦେଖିପାରିଲେ, ବହୁତ ବଢ଼ିଆ ଜିନିଷଟେ ବୋଇଲେ ହଳଦୀ ପତ୍ର, ଯେନ୍ଟା କି ଛୋଟ ଛୋଟ ପତର ହେଇଛେ।
ଥିଲା ମୋର କେତେ
ଆଉ ଆପଣମାନଙ୍କୁ ତ ମୁଇଁ ଦେଖେଇଛେ, ବହୁତ ବଡ଼ ବଡ଼ ପତର ହେଇଥିଲା, ବାକି ବାଟେ ବାଟେ
ହ୍ୟାଲୋ। ସେ ଦିନ ଦରକାର।
ସେ ବୋଇଲେ ଏଥି ପିଠା କଲେ
ପ୍ରଥମାଷ୍ଟମୀ ଦିନ, ପ୍ରଥମାଷ୍ଟମୀ ଦିନ ହେଇଛି ହଳଦୀ ପିଠା।
ତ ଦୁଇ ଚାରିଟା ଗଛ ଥିଲା କେମେ ଲାଗୁଛି, ସେଥିରୁ ହେଟା ପତ୍ର ଦୁଇ ଚାରିଟା।
ଅମୃତଭଣ୍ଡା ଗଛ କେନ୍ତା ଅଛି?
ଆମର ପତର ଇଟା ଡବଲ ଟ୍ରିପଲ ହେଇଥିଲା, ଏଟା ଏକଦମ ଛୋଟ ଛୋଟ ପତ୍ର ମାନେ।
ଚାଲ।
ଆଉ ଏବେ ନିକେ ଆଜ୍ଞା ମାନେ ଠିଆ ହେଇଛନ୍, କିଏ ଆସୁଛନ୍ ଯେ ତାଙ୍କୁ welcome କରବାର୍ ଲାଗି। ତ ଦେଖୁନ୍, ଆମର ବଲାଙ୍ଗୀର ବିଧାୟକ କଲିକେଶ ଆଜ୍ଞାଙ୍କୁ ସେମାନେ ୱେଟ୍ କରିଥିଲେ। ତ ସମସ୍ତେ ଆମେ ଜୁଗିକରି ବସିଥିଲୁ। ଆଉ ଅସଲ କଥା ହେଲା ଆମେ ନାଇଁ ବି ଜାଣିଥାଇ ଆସିବେ ବୋଲିକରି। ଯାହା ବି ହଉ, ଆମର ବଲାଙ୍ଗୀର ବିଧାୟକ କଳିକେଶ ଆଜ୍ଞା ବି ସେନ୍କେ ପହଞ୍ଚି ଯାଇଥିଲେ। ଆଉ ଏଇଟା ଅଜୟ ଦାସ ଆଜ୍ଞା, ଯିଏକି ଆମର ବଲାଙ୍ଗୀରର ସିଏ ବି ଗୌରବାନ, ଆପଣମାନେ ସମସ୍ତେ ତାଙ୍କୁ ବି ଜାଣିଛନ୍। ତ ନୂତନ ବନି ନେଇକେ ନୂତନ ବନିଙ୍କର ତାଙ୍କର ବାପା ହନ୍। ଆଉ ଇଆଡ଼େ ସାଇଡ଼୍ରେ ଅଚ୍ୟୁତ ପୁରୋହିତ ଆଜ୍ଞା, ଆମର ପ୍ରଭାକର ଆଜ୍ଞା ସମସ୍ତେ ବସିଥିଲେ। ତ ବହୁତ କମ୍ ମାନେ ଏନ୍ତା ହେସି ଯେନ୍ତାକି ସମସ୍ତଙ୍କୁ ଭେଟ ଘାଟ ପଡ଼ବାର୍ ଲାଗି ଟାଇମ୍ ମିଲ୍ସି। ଆଉ ଇଟା ହଉଛେ ଗୁଟେ ଗୁଟେ ବାହାନା, ଏନ୍ତାଟା ମଝିରେ ମଝିରେ ହେବାର୍ କଥା। ନାଇଁ ହେଲେ ସତ୍ କଥା, ଯେ ଯାହାର କାମରେ ବିଜି ଥିସୁଁ, କିଏ କାହାକେ ଭେଟି ପାରସୁଁ କେଁ କୁହନ୍ ତ? ସେ ଯାହା ବି ହଉ, ଆଉ ବ୍ୟାସଦେବ ଆଜ୍ଞାକୁ ସମ୍ବର୍ଦ୍ଧନା ଉତ୍ସବରେ ଏଇଟା ଆମେ ସମସ୍ତେ ପାଇକିରି ବହୁତ ଉତ୍ସାହ ଲାଗଲା। ସେ ଉଧେ ଗୋଟେ ପିକନିକ୍ ହେଇଗଲା, ସମସ୍ତେ ମଜା ମଜଲିସରେ ବହୁତ ଟାଇମ୍ଟା ଆମର ସେନୁ ସ୍ପେଣ୍ଡ କରିଥିଲୁ। ତ ଏଇଟା ରାମ ଭାଇ ଆସିଲେ କାଣା କାଣା ଟିକେ ହଉଛେ ବୋଲି, ଲେକିନ୍ ଚା ଟିକେ ହେଟା ରାମ ଭାଇ ସାଙ୍ଗେ କଥା ହଉଥିଲୁ। ବହୁତଟେ ଆଇଟମ୍ ହେଇଥିଲା ଫ୍ରେଣ୍ଡସ୍, ଆପଣମାନେ ଫେର୍ ଦେଖତେ ଗଲେ ଜାଣିପାରିବେ। ଆଉ ଚା ଟିକେ ହେଟା ହେଇଗଲା। ତ ଚାର୍ କଥା ତ ଜାନିଛନ୍, ଇଆଡ଼େ ଶୀତ ମାସ ଆସି ବସିଲାନ, ଚାକେ ତ ଏଭଏଡ଼ କରି ଏକା ନାଇଁ ହେବାର୍। ସେ ସିଟ୍ ହଉଥିଲେ ହଉଥାଉ, କାଁ କର୍ମା ନି କେଁ? ହେଟା କହୁଥିଲୁ ଚା ଟିକେ ଟିକେ ହେବା ନିହାତି ଦରକାର ବୋଲିକରି।
ରାଉଣ୍ଡ ମାରି ସେକେ ଦେଖିନୁ।
ଏଇଟା ରାମ।
ବି ବନଉଛନ୍।
ମତେ ବୋଇଲେ ନା ଦାଦା, ଏଥର ଭିଲିଆନ ରୋଲଟେ ନାଇଁ ଦେଲ ବୋଇଲେ ତମର ଦୁଃଖ ହେଇଯିବା ବୋଇଲେ।
ବୁଝିଲ?
ନାଇଁ, ଆୟୁଷ୍ମାନ ଦେମା।
କାଣା ତମେ ପାଶେ ଦଉଛ?
ପିଲା ରାମ ବାରସି ମାରସି।
ଆମର ଗେଟ୍ ଟୁଗେଦର ପାର୍ଟିରେ ପଲେଇ ଆସିଲେନ ଆମର ରାଜକୁମାର କଳିକେଶ ଆଜ୍ଞା ବି। ତ ତାଙ୍କର ବି ହେଟା ଟିକେ ଭିଡ଼ିଓ ବନାବାର ଲାଗି ମୁଇଁ ନାଇଁ ଚେପଲି ଗଲି, ଟିକେ ଭିଡ଼ିଓ ଟିକେ ବନେଇଦେଲି ଆଉ ଫେର୍ ମୁଇଁ ମୋର୍ ଭାଇ ବହେନମାନଙ୍କ ନିକେ ପଳେଇ ଆସିଲି। ତ ମଝିରେ ମଝିରେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉଁ, ବହୁତ ସୁନ୍ଦର ଲାଗ୍ବା ଭିଡ଼ିଓଟା। ଆଉ ସବୁ କଳାକାର ଗୋଷ୍ଠୀ ହିଁ ଇନକେ ଆସିଛନ୍, କାହିଁକି ଆମର ସଂଯୋଗ କଳା କେନ୍ଦ୍ରର ଯାହା ଆମର ଅନୁଷ୍ଠାନ ସମସ୍ତେ, ଖାଲି ହେନ୍ତା ନାଇଁ, ସିନିୟର ପର୍ସନ୍ ଯାହା ବି ଅଛନ୍, ତ ସବୁ ରେସ୍ପେକ୍ଟେଡ଼ ଆଜ୍ଞା ମାନେ ସମସ୍ତେ ଆସିଛନ୍ ଫ୍ରେଣ୍ଡସ୍। ତ ବହୁତ ମଜାମସ୍ତି ଅଛେ, ଖାନା ପିନା ତ ମଝିରେ ମଝିରେ ଚାଲିଛେ। ଆମର ଚା ଟିକେ ବି ହେଇଗଲାନ, ସେ ଭିତରେ ମୋର୍ ବହେନ କୋଲ୍ଡ ଡ୍ରିଙ୍କସ୍ କି ପାନି ମୁଇଁ ଶୁଣି ନାଇଁ ପାଇଲି, ନହେଲେ ଲୁଟିଥିତି। ଚାଲନ୍, ଠିକ୍ ଅଛେ, ଆମର ଯାହା ବି କଳାକାର ଆଜ୍ଞା ମାନେ ଅଛନ୍ ସମସ୍ତଙ୍କୁ ଟିକେ ଟିକେ ଭେଟାମି।
ସାଙ୍ଗ ଫଟୋ ଉଠେ ହେବ କି ନି ନାନୀ?
2019 ମସିହାରେ ସଂଯୋଗ କଳା କେନ୍ଦ୍ରର ସ୍ଥାପନାଟା ହେଇଥିଲା, ଯେନ୍ଟାକି ମୋର ହଜବେଣ୍ଡ ଜ୍ୟୋତିରଞ୍ଜନ ପାଣିଗ୍ରାହୀ କରିଥିଲେ। ତାଙ୍କର କୋଭିଡ଼ରେ ଡେଥ୍ ହେଇଯାଇଥିଲା, ଯେନ୍ଟାକି ବର୍ଷେ ଆମେ ଗ୍ୟାପ୍ ଛାଡ଼ି ଦେଇଥିଲୁ 2021ରୁ। ତାରପରେ ଫେର୍ ଆମେ ଷ୍ଟାର୍ଟ କରିଥିଲୁ, ତାକେ ଆଜି ତ କଣ୍ଟିନ୍ୟୁ ଚାଲିଛେ। ଆର୍ ଆପଣମାନେ ଯେତେ ଇନ ଅଛନ୍ ଅତିଥି, ସମସ୍ତଙ୍କୁ ସହଯୋଗ ଲାଗି ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସବୁବେଳେ ମୋତେ ସହଯୋଗ କରିଛନ୍ ଆଉ ସେଥିଲାଗି ମୁଇଁ ସବୁବେଳେ ଚିର ଋଣୀ ହେଇକିରି ରହିବି ସମସ୍ତଙ୍କର ପାଖରେ। ତାର ସାଙ୍ଗେ ସଂଯୋଗ ଯେତେ ବି ଆକ୍ଟିଭିଟିସ୍ ଆଜି ତକ୍ କରଲାନ, ଯେନ୍ତା ଆମେ ଆଗରୁ ବି ଆପଣମାନେ ମୋ ସାଙ୍ଗେ ସମସ୍ତେ ଜଡ଼ିତ ହେଇକରି କରିଛୁ। ଆମେ ଅଟଲ ଆଜ୍ଞାଙ୍କର ଜୟନ୍ତୀ ସମାରୋହଟା ଆମର ହେସି, ତାର ସାଙ୍ଗେ ଆମେ ଆଗରୁ ବି କରିଥିଲା ଆଉ ବି ବହୁତ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ମାନେ ବି ଆମେ ଆଟେଣ୍ଡ କରୁଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ସେ ଜିନିଷ ହେଇପାରିଛେ। ଆଉ ଆଗକେ ବି ମୋର ଆଶା ଯେ ଆପଣମାନଙ୍କର ହାତଟା ମୋର ଉପରେ ସବୁ ପାଇଛନ୍ ଆୱାର୍ଡେଡ୍ ଆଣ୍ଡ ଫେଲିସିଟେଡ୍ ଆଣ୍ଡ, ଯେନ୍ଟାକି ଆମର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ତାଙ୍କୁ କରାଯାଇଛେ। ଆଉ ଆଜି ଆମେ ତାଙ୍କୁ ସଂଯୋଗ କଳା କେନ୍ଦ୍ର ତରଫରୁ ସମ୍ବର୍ଦ୍ଧିତ କର୍ମୁ। ଆମର ପାଖେ କଲିକେଶ ଆଜ୍ଞା ଅଛନ୍। ମୋର ଇଚ୍ଛା ଯେ ସେ ବ୍ୟାସ ଦାଦାକେ ସମ୍ବର୍ଦ୍ଧିତ କରୁ ଆଉ ସମସ୍ତେ ଟିକେ ତାଲି ଦେଇକିରି ବ୍ୟାସ ଦାଦାକେ ସମ୍ବର୍ଦ୍ଧିତ କରୁ। ବ୍ୟାସ ଦାଦାର ବହୁତ ଏକଡ଼ା ଗାଁରେ ଏକଡ଼ା, ଯେନ୍ଟା କି ପଶ୍ଚିମ ଓଡ଼ିଶା ବୋଲି ନୁହେଁ, ସେ ସବୁଆଡ଼େ ଫେମସ୍ ଆଏ। ଆଉ ତାଙ୍କର ଲାଗି ଆମେ ବୋଧେ ପଶ୍ଚିମ ଓଡ଼ିଶାକେ ସମସ୍ତେ ଜାଣିଛନ୍ ସେ ଗାନା ଥ୍ରୁରୁ। ଆଉ ଦାଦା, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ମୁଇଁ କଲିକେଶ ଆଜ୍ଞାକେ ଦଉଛେ, ସେ ଦୁଇ ପଦ ଆମକୁ କିଛି କହିବେ।
ମୁଁ ତ ଭାବୁଥିଲି ଆପଣ ବ୍ୟାସକୁ କହିବେ, ଦୁଇ ଧାଡ଼ି ସେ ଗାଇବେ।
ଗାଇବେ, ଗାଇବେ, ନିଶ୍ଚୟ ଗାଇବେ।
ତେଣୁ ଇତ୍ତିଫାକରେ ମୁଁ ଆସିଗଲି ଏଇଠି ଆପଣମାନଙ୍କ ସାଙ୍ଗରେ। ଆଜ୍ଞା ମାନେ ତ କହିଥିଲେ ଆମେ ନୂଆଖାଇ ଭେଟିଟା ଅଛି, ଆଉ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ ପରିବାର ଭଳିଆ ବସିକରି ଏଇଠି କଥା ହେବାଟା। ଅଜୟ ବି ଭେଟିଲେ ମୋତେ ବହୁତ ଦିନ ପରେ। ଆଉ ଆଗାମୀ ଦିନରେ ବି ଆପଣଙ୍କ ସଂଗଠନ ଯାହା ଅଛି, ଆପଣଙ୍କ ସଂସ୍ଥା ଯାହା ଅଛି, ଆମ ସାଙ୍ଗରେ ଯୋଗାଯୋଗ ରଖନ୍ତୁ। ଆମେ ଭବିଷ୍ୟତରେ ବି ଆପଣଙ୍କୁ ସାହାଯ୍ୟ କରିବା ଲାଗି ପ୍ରସ୍ତୁତ ଅଛୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଆଜ୍ଞା, ଏକଡ଼ା ଏକଡ଼ା ଗୀତରେ ଅନୁଭବ ମହାନ୍ତି ନାଚିଥିଲେ। ଆଉ ମୁଇଁ ବ୍ୟାସ ଦାଦାକେ ଅନୁରୋଧ କରୁଛେ, ସେ ଦୁଇ ପଦ କହିବାର ସାଙ୍ଗେ ଆମର ସେଇ ଫେମସ୍ ଗୀତକେ ଆଜି ଆମକୁ ସେ ଶୁଣାବେ।
ହ୍ୟାଲୋ। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ସଂଯୋଗ କଳା ପରିଷଦ କେନ୍ଦ୍ର ଏ ଯେଉଁ ଆୟୋଜନ କରିଛନ୍ ଉତ୍ସବଟା ଦେଲେ ସବୁ ସେକ୍ରେଟାରୀ ଆମର ଭଉଣୀ ସଙ୍ଗୀତା ଦାସଙ୍କୁ ଧନ୍ୟବାଦ ଦେଉଛେ। ଉପସ୍ଥିତ ଥିବା ସମସ୍ତ ଅତିଥି ତଥା ମୋର ଭାଗ୍ୟରେ ଆଜି ମାନ୍ୟବର ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଙ୍କର କରକମଳରୁ ମୁଁ ସମ୍ବର୍ଦ୍ଧିତ ହେଇପାରିଛି, ମୋର ଭାଗ୍ୟ। ଆଉ ଗୋଟେ ମୋତେ ଗୀତ ଗାଇବା ଲାଗି ପଦେ ଅନୁରୋଧ କରିଛନ୍ତି, ପଦେ ମୁଇଁ ସେଥିରୁ କିଛି ଅଂଶ ଗାଇଦେବି। ଆରେ ମୋର ଗୋଲାପି ଗାଲିରେ ମୋର ଝୁମକୁ ଝୁମା ଚାଲିରେ।
କାଁ ହେଲାନ?
ମହାଶୟା ଆପଣମାନଙ୍କୁ ବିବରଣୀ ଦେଲେ। ସଂଯୋଗ କଳା କେନ୍ଦ୍ର ସଭାପତି ପାଇଛେ, ସେଥିଲାଗି ସଂଯୋଗ କଳା କେନ୍ଦ୍ର ଗର୍ବିତ। ସେଥିଲାଗି ଏତେ ସୁନ୍ଦର ଆୟୋଜନ ଏଇଟା। ମୁଖ୍ୟ ହଉଛନ୍, ମୁଖ୍ୟ ଆକର୍ଷଣ ଏକା ବ୍ୟାସଦେବ ପୁରୋହିତ।
ତାଙ୍କୁ ଅନୁଷ୍ଠାନ ତରଫରୁ ବି ଯାହା ହଉ ମାନବ ବି ଆସିଗଲେ, ଆମେ ସମସ୍ତେ ଏକତ୍ରିତ ହେଇଛୁ, ଏଇଟା ଆମ ଲାଗି ଗୋଟେ ଗୌରବର କଥା।
ଆମର ଅଜୟ ବାବୁ ଆଉ ସଂଯୋଗ କଳା କେନ୍ଦ୍ର ତରଫରୁ ତାଙ୍କର ସଭାପତି, ସମ୍ପାଦିକା, ଅନ୍ୟାନ୍ୟ ସବୁ ଆମର କଳାକାର ବନ୍ଧୁଗଣ, ଆଜି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଆମର ପୁତୁରା ବ୍ୟାସ।
ତ ସମ୍ବର୍ଦ୍ଧନା ଉତ୍ସବ ସରୁନ୍ ସରୁନ୍, ମିଟିଂ ଆମର ସରୁନ୍ ସରୁନ୍ ଇଟା ପାଖାପାଖି ହେଇଯାଇଥିଲା ନ 3। ଆଉ ଇହାଚିନି ଇଟା ଖାନା ପିନା ବ୍ୟବସ୍ଥା ତ ବହୁତ ବେଲୁ ରନ୍ଧା ସରି ଯାଇଥିଲା ନ, ବାକି ସବୁ ଜିନିଷ୍ ନାଇଁ ସରିଲା ତ ହେଲେ ହେବା କେଁ। ତ ଆମେ ଟିକେ ବହେନ୍ ମାନେ ସବୁ ହେଟା ଫଟୋ ଭିଡ଼ିଓ ହଉଥିଲୁ। ତାର୍ ପରେ ଖାନା ପିନା ଆରମ୍ଭ ହେଇଗଲା। ସବୁ ଜିନିଷ ଇନକେ ଅଣା ସାରିଥିଲା ନ, ଅଧେ ନେଇଥିଲୁ ନ, ଆମେ ଭାବୁଥିଲୁ ଟିକେ ପଛେ ଖାଇମୁ ବୋଲି, କିନ୍ତୁ ଆଉ ବାସ୍ନା ଲାଗି ବୋଲିକିରି ଆଉ କାଣା ହେନ ଠରି ହେସି କେଁ, ହେନ୍ତା ନୁହେଁ, ସିଏ ଖେଚଡ଼ରେ କହୁଛେଁ। ବାକି ସତ୍ କଥା ହେଲା ଟାଇମ୍ ଯେହେତୁ ହେଇଯାଇଥିଲା ନ ନର୍ସରୀ ଜାଗା, ତ ଆମେ ସମସ୍ତେ ଖାଇବାଟା ଆଣି ପକେଇଥିଲୁ। ତ ବହୁତ କିଛି ଆଇଟମ୍ ହେଇଥିଲେ, ବହୁତ ବଢ଼ିଆ ହେଇଥିଲା ରନ୍ଧା ବଢ଼ା, ମାନେ ଟେଷ୍ଟ ବି ଯେନ୍ତା ଥିଲା ସବୁ ଜିନିଷ ହେନ୍ତା ଥିଲା। ଆଉ ଏଇଟା ମାଛ ବି ହେଇଥିଲା, ମଟନ୍ ବି ହେଇଥିଲା, ଭାତ, ଡାଲି, ତାର୍ ସାଙ୍ଗେ ହେଇଥିଲା ଶାଗ, ଚିପ୍ସ, ସଲାଡ଼ ଆଉ ଦହି ବୁନ୍ଦି, ପନିର ମିକ୍ସ ହେଇଥିଲା, ତାର୍ ପରେ ଛତି ବି ହେଇଥିଲା, ଆଉ ହେଇଥିଲା ଖିରି, ଚିପ୍ସ, ସଲାଡ଼, ସବୁ ଜିନିଷ ହେଇଥିଲା। ଏନ୍ତା କିଛି ଜିନିଷ୍ ନାଇଁ ଥାଇ ଯେ ନାଇଁ ହେଇ ବୋଲିକିରି। ବଢ଼ିଆ ମାନେ ଗୋଟେ ବହୁତ ସୁନ୍ଦର ଭୋଜିଟେ ଆମେ ଆକଣ୍ଠ ଭୋଜନ ଟିକେ କଲୁ, ମଜା ମଜଲିସ୍ ହେଲା, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ବି ହେଲା। ତ ଖାଇସାରିଲା ପରେ ଏଇଟା ମାଧବ ଆଜ୍ଞା ଟିକେ ସମସ୍ତଙ୍କୁ ବୁଲେଇ ବୁଲେଇ ମାନେ ମାଇକ୍ରୋଫୋନଟା ନେଇକରି କଥାବାର୍ତ୍ତା ହଉଥିଲେ। ଅଜୟ ଦାସ ଆଜ୍ଞା ଏଇଟା ବାହାରି ବସିଥିଲେ ନ, ଆଉ ଅଧେ ଖାଇବାରୁ ଆମେ ଲାଗିଥିଲୁ। ମୁଇଁ ତ ଟିକେ ଖାଇପାରେନି, କଥା ହେଇ ଖାଉଥିଲି। ହତେ ଆଜ୍ଞା ଯେତେବେଳେ ଖାଇସାରିଲେ ସେ ବନଉଥିଲେ ଫଟୋ ଟିକେ, ଭିଡ଼ିଓ ଟିକେ।
ଯେହେତୁ କାଇଁ କହମି ଯେ ସବୁ କ୍ଷେତ୍ରରେ ପହଲା ଖେଳ ଆମର କଳାକାର କ୍ଷେତ୍ରରେ ପ୍ରଡ୍ୟୁସର ଆସୋସିଏସନ କଲା ବେଲେ ସେ କେତେ ମେହନତ କରିକି କରିଥିଲେ ସେ ଜିନିଷ ଆଜି 22 ବର୍ଷ ହେଲା ଚାଲିଛି ସେ ଜିନିଷ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ସବୁଥିରୁ ଲାଷ୍ଟ ଖାଇବୁଛେ। ଆଉ ମୁଇଁ ଖାଇ ନାଇଁ ପାରେ ବୋଲି ମୋରଟା କୁଡ଼େଇ ଦେଲେ କେନ୍ ଦେଖଉଛନ୍। ଏନ୍ତା ଲାଗୁଥିବା ଯେନ୍ତା କି ମୁଇଁ ପୁରା ଖୋଲି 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 ଖାଉଛେ। ବାକି ମୁଇଁ ମୁଡ଼କେ ହେତ୍କି।
ହଁ ଫ୍ରେଣ୍ଡସ୍, ଗୁଟେ କଥା କହିବାର୍ ଲାଗି ଚାହୁଁଥିଲି, କଳାକାରମାନଙ୍କର ହେଟା ଗୁଟେ ଖାସିୟତ ଥିସି। ଦେଖୁନ୍ ତ ମାନଭଞ୍ଜନ ଆଜ୍ଞାଙ୍କର ଏଜ୍କେ ଦେଖୁନ୍ ଆଉ ଅଷ୍ଟମୀ ବନିର୍ ଜୋସ୍କେ ଦେଖୁନ୍। ମୁଇଁ ହେଟା କହୁଥିଲି, ଖାଇ ସାରିଛନ୍ ଯେନ୍ତା ଗୀତ ବାଜିଲା ଏମାନେ ଆଉ ରହି ନାଇଁ ପାରିଲେ, ତଥାପି ନାଚୁଥିଲେ। ବରଂ ଆମେ ବସିକରି କହୁଥିଲୁ, ବୁଆ ଖାଇ ସାରିଲାକେ କେନ୍ତା ଲାଗିଯାଉଛେ, ବାକି ସେମାନେ ଡାନ୍ସ କରବାରେ ଲାଗି ପଡ଼ିଥିଲେ। ତ ସେଟା ବି ମୁଇଁ ଟିକେ ଭିଡ଼ିଓ ବନେଇଥିଲି, ମୁଇଁ ତ ନାଇଁ, ହୋତେ ଆଜ୍ଞା ବନେଇଥିଲେ, ଆଉ ଆପଣମାନଙ୍କର ସାଙ୍ଗେ ସେୟାର କଲି।
କରବାର ବାକି ଅଛେ, ସେଥିର୍ଲାଗି ମୁଇଁ ଆପଣଙ୍କର ବିଶେଷ କିଛି ନେଇ କହେ। ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଏହା ମୁଇଁ କାମନା କରମି।
ଆଉ ଇଟା ତ ଜାନି ସାରିଲେନ, ଏଟା ଖାନା ପିନା ଭିଡ଼ିଓ ଚାଲିଛେ। ବାକି ଏତ୍କି ବେଲେ ନେଇକେଁ ଇଟା ଆମେ ସମସ୍ତେ ଗଲା ଗଲା ଲେଖେନ୍ କର୍ମୁ ବୋଲିଥିଲୁ, ବାକି ଖାଇସାରଲୁ, ସାଙ୍ଗେ ସାଙ୍ଗେ ଯିବାର୍ ଲାଗି ଭଲ୍ ନାଇଁ ଲାଗଲା, ଟିକେ ବସ୍ଲୁ। ଆଉ ତାର୍ପରେ ଇଟା ଘର୍ ମୁହାଁ ହେଇ ବସ୍ଲୁନ, ସମସ୍ତେ ଗୁଟେ ଗୁଟେ କରି ବାହାରି ବସୁଥିଲୁ। ତ ସେତେବେଲର୍ ଭିଡ଼ିଓ ବି ଟିକେ ବନେଇଦେଲି। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ୍ ଲାଗ୍ବା କୁହନ୍ ତ। ଯେନ୍ତା ଆମେମାନେ ଏନ୍ଜୟ କଲୁ ନା, ତ ଆପଣମାନେ ବି ଆମର୍ ସାଙ୍ଗେ ଥାଇକିନା ଏନ୍ଜୟ କଲା ଲେଖେନ୍ ଲାଗ୍ବା ବୋଲି ଭାବୁଛେଁ। ଆଉ
ଓମ୍ ଦା ଦିଦି, ତମକେ ନି ଚାବେ ନା? ସୁନାଟା କିନି, ସାନ ଭଞ୍ଜା ସୁନାଟା, ମହୁମାଛି ମାନେ ଜାନିଛନ୍ ନା? କେନ ଭିତରେ ଥିଲା ପୁରା? ମନ୍ଦିର ପୁରା ଭିତରେ ଥିଲା, ବୋଲେ ହେଥିରେ ନି ଚାବଲା। ପିପଲ ପତର ପୁରା ପତର ମତେ ନି ମତେ ତୁମର ମା ନି କହିଲ।
ଆଉ ବଡ଼ ବଡ଼ଟା।
ସେ ମହା ମୁସ୍କିଲ। 20, 20 ମାରିବେ ସବୁ।
ବାଘ ମହୁମାଛି। ହଁ।
ତ ଘରକେ ଯେନ୍ତା ପଲେଇ ଆସିଲି, ଆଉ ଗୁଟେ ସରପ୍ରାଇଜ ଥିଲା ତାଲି ବେଲେ ମୋର୍ ନନ୍ଦ ମାନେ ଆସବାର୍ ଥିଲା। ତ ଗୁଟେ ନନ୍ଦ ଆସବେ ବୋଲି ଭାବୁଥିଲି, ଯାହା ବି ହଉ, ଯୋଡ଼େ ନନ୍ଦ, ଭଞ୍ଜା, ଭାଞ୍ଜି ସମସ୍ତେ ଘରେ ହାଜର ହେଇଯାଇଥିଲେ। ତ ଚାଲୁନ୍, ସମସ୍ତଙ୍କୁ ଟିକେ ଟିକେ ଭେଟାମି। ଆଉ ସବୁଥିରୁ ଆମର ଚୁଲବୁଲିଆ ଅଛନ୍, ଚୁଲବୁଲିଆ ଭଞ୍ଜା, କାହାର ଛୁଟି ହେଇଛେ, ସେ କେତେ କେଜି ପଢୁଛନ୍, ସବୁ କହିବେ। ଆସ ତ ଭଞ୍ଜା, ଆସ ତ, ଆସ ତ ହୋ, ତୁମେ କେତେ କେଜି ପଢୁଛ କହିବ, ଆସ ତ ଧନ। ତୁମେ କେତେ କେଜି ପଢୁଛ ଧନ?
କେତେ କେଜି ପଢୁଛୁ କହିଦେ।
କେତେ ବେଟା? ଏ ବୁଚକା ବେଟା ପଢୁଛ କେନ୍ଟା? ହଁ, ଦେଖମା, ଆସ। ଆସ ତ, ଆସ ତ ହୋ। ସମାନ ସମାନ ପିନ୍ଧୁଛ, ଆସ ତ। ସାନ ନଣନ୍ଦ ବି ଆଇସନ୍। ଆମର ବୁଇ।
ଫିର୍ ବି ଖାଉଛନ୍। ଆମର ବାବୁକେ ତ ପୁରା ଧରିକି ମାରି ପକାବ ବି ନି ଖାଏ।
ସେ କେନ୍ତା ତାର ଖାନା ଟିକେ ଅଜବ ଷ୍ଟାଇଲ ଆମର ବାବୁର। ହେଡ଼େଟେ ମାଛ ଆଣିଥିଲ?
ହଁ। ସୁମା ବନ୍ଧୁ ଲେତେ ଆଇଥିଲେ।
ଏଁ?
ବନ୍ଧୁ ଲେତେ ଆଇଥିଲେ।
ବନ୍ଧୁ ଆଣିଥିଲ କେଁ? ବନ୍ଧକେ ଗାଧି ହେଇଥିଲେ କେଁ ତୁମର ବାପା? ନାଇଁ କହ କି ବନ୍ଧକେ ଗାଧି ହେଇଥିଲେ ତୁମର ବାପା ଧରଲେ? ସୋମ ଦାଦା ଆଣିଥିଲେ?
ଏକଲା ଯାଇଥିଲେ।
ଏକଲା ଯାଇଥିଲେ କି ତୁମର ବାପା ବନ୍ଧକେ ଗାଧି ହେଇଥିଲେ, ମାରିକିରି ଆଣିଥିଲେ ମାଛ?
ହୁଁ?
ଅଧା କେଜିଆ। ଅଧା 3 କେଜିଆ। ଏ ବା, ତୁମେ ପଢୁଛ କେଜେ? ଅଖାମଲାଲ ବନ୍ଧ ନୁ। ଅଖାମଲାଲ ବନ୍ଧ ନୁ ଆନିଛନ୍ ବୋଲି। ଯେ, ହଏ ଗୋ, ଶୁନ ତ, ଆଉ ଗୁଟେ କଥା କହିତ ତ। ଇ ତୁମର ଆଉ ଗୁଟେ କହିଦଉଛେଁ, ପଚରଉଛେଁ, ହେଁ? ତୁମର ବଡୁ ବେଲା ବେଲା କେତେ ଦିନ ରହିବ ବେଟା? 5। ତୁମର ମେଡିସିନ ଖାଇଲ କେଁ? ମେଡିସିନ ଖାଇଲ?
ମଶା ଚାବାରେ।
ଏଇଟା ଏମାନେ ମାନେ ବାହାରି ବସିଲେନ ଭୂତେର ବାହାଲ। ରହ, ରହ, ଭାଇ, କେତେ କହିଲୁ ନାଇଁ ରହିଲେ।
ହଁ, ହଁ, ରଖି ପାରୁଛେଁ, ରଖ, ରଖ।
ଅସ୍ ରଖନି ତ। ଆମେ ବେଲେ ମୁଡ଼ିଆ ମାରି ଦେସୁଁ।
ଚାଲ। ହଁ। କିଏ ବଡ଼ ହେବ, କିଏ ସାନ ହେବ ଯେ, କିଏ ଜାନେ।
ଅସ୍ ରଖନି ତ।
ରେଡି ହେଇଥିବୁ।
ବାଏ ବାଏ ଭଞ୍ଜା।
ବାଏ ବାଏ କରିଦେ, ଦାଦାକେ ବାଏ ବାଏ କରିଦେ।
ଅବି। ଏ ଅବି।
ବାଏ କରିଦେ, ନାଇଁ କରେ, ରୁଷି ଗଲା। ହେ ଦେ, ହେ ବାଏ କରିଦେ, ଭାଇ ବାଏ ବାଏ କରିଦେ।
ଅଭି।
ରୁଷି ଗଲା।
ଚାଲ।
ବାବୁ, ବାବୁ ଦେଖ ଟିକେ।
ଭଲ ବନାସୁ।
ଅଭି, ଅଭି ଦେ।
ଅଭି ବଡ଼ିମା କେ ଦେ।
ଏ।
ଭଲ କରି ବସ। ଭିଡ଼ିଓ କରୁଛନ୍ ବଡ଼ିମା।
ଦେଖ।
ଦେ ଟିକେ ଦେ ତ ବାବୁ ମତେ ମୋବାଇଲ ବାକି ପଛେ ଦେମି। ହଁ, ତ ସବୁ ଗେମ୍ ପସନ୍ଦ ଆଏ। ତୁ ସବୁ ଜିନିଷ ନେଟ୍ ଖାଇଦେବୁ ମୋର। ଜିନିଷ ମାନେ ପିନ୍ଧମା ଟିକେ ପୁରା।
ଚିନ୍ତା କର୍ମା। କେନ୍ ଗଲା ପ୍ରତୀକ?
ଦେଖି ଆସ। ଦେଖ ତ ପଇସା କେତେ କେତେ। ହଁ, ଆରେ ବାବୁ ରହିଯା। 10 ଟଙ୍କା ଲେଖାଏଁ, 35 ଟଙ୍କା। ଧରେ।